ହ୍ୟାଲୋ, ହାଏ, ନମସ୍କାର, ମୁଁ ବିକାଶ। ଆଜି ଆମେ ଆଲୋଚନା କରିବା ନବବିବାହିତ ଅଥବା ନୂଆ ଝିଅ ବାହା ହେଇକିରି ଯାଇଥିବା ଶାଶୁ ଘରକୁ, ମାନେ କମ୍ ଆକାରରେ ପାଠ ପଢ଼ିଛନ୍ତି, ଝିଅ ହଉ କମ୍ ଆକାରରେ ପାଠ ପଢ଼ିଛନ୍ତି, ବେଶୀ ପାଠ ପଢ଼ିନାହାନ୍ତି, ତାଙ୍କର କିଛି ନର୍ମାଲ୍ ରହିବେ, ବେଶୀ ଷ୍ଟାଇଲ୍ ମାରିବାର ନାହିଁ। କିନ୍ତୁ ଯେଉଁ ଝିଅ ପିଲା ଦୁଇ ଅକ୍ଷର ପାଠ ସହରରେ ଟିକେ ଦଶମ ଡେଇଁଲା ମାନେ ତାର ଖାଲି କନକନ ଛନ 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 କନ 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 ଛନ ଛନ, ତାର ଆଟିଚ୍ୟୁଡ଼ ପୁରା ଅଲଗା। ଛନ ଛନ କନ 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 ଛନ ଛନ, ତାର ଆଟିଚ୍ୟୁଡ଼ ପୁରା ଅଲଗା। ଯେତେବେଳେ ବାହା ହେଇସାରି ପ୍ରଥମ ବାପ ଘରକୁ ଆସନ୍ତି, ଫାଷ୍ଟ ଯେତେବେଳେ ଝିଅ ବାପ ଘରକୁ ଆସୁଛି, ତାର ଫିଲିଙ୍ଗସ୍ ଜାଣିଥିବେ। ବେସିକାଲି ଗାଁରେ ମୁଣ୍ଡରେ ଓଢ଼ଣା ଦେଇ
ଆରେ କସ ତୋ ବୟସ ପୁରା ସିଲସିଲା, କସ ତୋ ନଖରା ଭାରି ହିଟ୍ କଲା।
ଚୁଡ଼ି ପିନ୍ଧିଥିବ ନା, ଚୁଡ଼ିକୁ ଥରେ ଆରମ୍ଭ କରିବାନି, ପ୍ରଥମେ ଚୁଡ଼ଦାର। ଲୁଗା ତ ନାହିଁ ଆଉ, ଇଏ ଟୋଟାଲି ଇଂଲଣ୍ଡ ଆଡ଼କୁ ପଳେଇଲା। ଲୁଗା ନାହିଁ, ଡ୍ରେସ୍। ତମେ ଜାଣିପାରିବନି ସେ ବାହା ହେଇଛି, ବିବାହିତ କି ଅବିବାହିତ, ସେ ଝିଅ କି ବୋହୂ, ଟୋଟାଲ ଜାଣିହେବନି। କାରଣ ଡ୍ରେସ୍ ପିନ୍ଧି ବୁଲିବ, ବଡ଼ ଟୋପା ସିନ୍ଦୁର ଜାଣିଥିବ, ଏଡ଼େ ଏଡ଼େ ମା ଦୁର୍ଗା ତ ଆଉ ବଡ଼ ସିନ୍ଦୁର, କି ଷ୍ଟାଇଲ ଚାଲି ତାର।
ତୋର ନହକା ନହକା ଚାଲି ମତେ ବାଇଆ କଲା, ତୋର ତିରଛି ନଜର ଗୁଳି ମତେ।
ଗାଁରେ ଯେତେବେଳେ ଝିଅଟା ଆଉଛି ବାପ ଘରକୁ, ତାକୁ କିଛି ନା କିଛି କଥା ହୁଏ, ସେ ଖାଲି ପାଦ ଧୂଳି ହେବାର ପାଦ ଧୂଳି। କିନ୍ତୁ ସହରରେ ପାଦ ଧୂଳି ନାହିଁ। ଏଇ ପଡ଼ିଶା ଅଛନ୍ତି ନା, ଆ ଦେହରେ ତା କାହା ପାଦ ଧୂଳି ନବାର ନାହିଁ। ତା ସାଙ୍ଗସାଥି ଯିଏ ସେ ଗାଁ ଭିତରେ ସବୁ ଥିବେ, "ଦିଦି, ଅପା, କୋଉଦିନ ଆଇଲୁ, କେତେବେଳେ ଆଇଲୁ?" ସେ ତା କ୍ୱାଲିଟି ଦେଖିବ ସିଏ।
ଅଲଗା ପୁରା କ୍ୱାଲିଟି ଅଲଗା, ଖାତିର ଅଲଗା।
ହଁ, ମୁଁ କାଲିଠୁ ଆସି ପହଞ୍ଚିଲେ। ଆଉ କ'ଣ ତ ସବୁ ଭଲ ନା? ହଁ, ମୋ ହଜବେଣ୍ଡ, ମୋ ମିଷ୍ଟର ତ ଏଇଠି ଅଛନ୍ତି, ଟଙ୍କା 70,000 ଟଙ୍କା ପାଉଥିବେ, କିନ୍ତୁ 7,000 ପାଉଥିବେ ସେ। ସବୁ ଗାଁରେ ପଚାରୁଥିବେ, "ଦିଦି, ଏ ସୁନା ସବୁ ସ୍ୱାମୀ ଦେଇନି?" ସେ କ୍ୱାଲିଟି ଦେଖେଇକି କ'ଣ ଦେବ, ଏସବୁ ସୁନା 24 କ୍ୟାରେଟ୍ ସୁନା, ଏଇସବୁ କଥା। ଆଉ ଆ ଦେହରେ କିଛି ନାହିଁ। ଆପଣ ମାନେ ଜାଣିପାରୁଥିବେ ଟାଉନ୍ ଝିଅ ଆଉ ଗାଁ ଝିଅ ଟାଉନକୁ ଗଲେ କେମିତି ଚେଞ୍ଜ ହେଇଯାଏ।
ଚାଲିଛି କ'ଣ?
ଗାଁ ଝିଅ ସହରକୁ ଗଲେ କେମିତି ଚେଞ୍ଜ ହେଇଯାଏ, ଆଉ ବାହା ହେଇସାରିଲା ପରେ।
ଠିଆ ଠିଆ କ'ଣ ସବୁ?
No, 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 no.
କ'ଣ କହୁଛୁ କହ।
नारी माया कोई नहीं पाया, जो पाया से पछताया, जो नहीं पाया वो भी पछताया। ଗୋଟେ ଆଗରୁ ମୁଁ 2020 ହେଲା ଆସି 21 ହବ, ମୁଁ 2008-9 ମସିହା କହୁଛି, 10 ବର୍ଷ ତଳର କଥା ମୁଁ କହୁଛି। 10 ବର୍ଷ ତଳେ ପୁଅ ପିଲା ଗୁଡ଼ାକ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ଝିଅ ପିଲା ଗୁଡ଼ାକ ଫୁଲ୍ ପ୍ୟାଣ୍ଟ ପିନ୍ଧୁଥିଲେ। କିନ୍ତୁ ବର୍ତ୍ତମାନ ସବୁ ଓଲଟା, ପୁଅ ପିଲା ଫୁଲ୍ ପିନ୍ଧୁଛନ୍ତି, ଝିଅ ପିଲା ଏତିକି ପିନ୍ଧୁଛନ୍ତି।
ହାଫ୍ ପିନ୍ଧୁ
ବୁଝିପାରୁଛ? କାହାକୁ କ'ଣ କହିବ, ଏଇସବୁ କଥା ତ। ଆଉ ନାରୀ ମାୟା ତ ସ୍ୱୟଂ ନାରାୟଣକୁ ଅଗୋଚର, ତମେ ଛାଡ଼ ମଣିଷ କ'ଣ ଆଉ କଥା। ଚାଲ ଯିବା।
ଯାଉଛ? ହଉ, ଶୁଣିଲେ ଚିତ୍ତବାବୁ ବି କଷିଆ କହିଲେ, ଯୁଗ ପରିବର୍ତ୍ତନ ହେଉଛି, ଲୋକମାନେ ବି ପରିବର୍ତ୍ତନ ହେଉଛନ୍ତି, ତା ସାଙ୍ଗରେ ଆମେ ପାଦ ଦେଇ ଚାଲିବାକୁ ଆଗକୁ ବଢ଼ିବାକୁ ପଡ଼ିବ। ପରେ ମୁଁ ଯାହା ବି କହିଲି ଝିଅମାନଙ୍କ ଉପରେ କିମ୍ବା ଯେଉଁମାନେ ନୂଆ ନୂଆ ବାହା ହେଇ ଶାଶୁଘରୁ ଯାଇଛନ୍ତି, କେହି ଦେହକୁ ନେବେନି। ଆମେ ଛୋଟ ପ୍ରୟାସ କରିଥିଲୁ ଟିକେ ହସିବା ପାଇଁ। ଝିଅମାନେ ଚେଞ୍ଜ ହୁଅନ୍ତି, ଗାଁକୁ ଆସି ଏଇଭଳିଆ ଆଟିଚ୍ୟୁଡ଼ ଡ୍ରେସ୍ ପିନ୍ଧୁଛନ୍ତି, ଆମର ମୌଳିକତା ଭୁଲି ଯାଉଛନ୍ତି, ବା ଶାଢ଼ୀ ଏଗୁଡ଼ା ଛାଡ଼ି ଡ୍ରେସ୍ ପିନ୍ଧୁଛନ୍ତି। ଟୋଟାଲ କେହି ଦେହକୁ ନେବେନି। ଆମେ ଛୋଟ ପ୍ରୟାସ କରୁଥିଲୁ ହସିବା ପାଇଁ।
ଦେହକୁ ନେଇକି ଯାହା କରିବା କଥା କର, ଆମେ ପଛକୁ ଅଛୁ।
ରହିଲି, ନମସ୍କାର, ଗୁଡ୍ ବାଏ।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନା।